ତାଳଚେରର Mahanadi Institute of Medical Science and Research ପାଇଁ 2019ରୁ କୋଠା ନିର୍ମାଣ ସରିଥିଲେ ମଧ୍ୟ ଆଜି ଯାଏଁ କାର୍ଯ୍ୟକ୍ଷମ ହେଉନଥିଲା। ଏହାର ପରିଚାଳନା ନେଇ ଏମ୍ସିଏଲ୍ ଏବଂ କେନ୍ଦ୍ର ସରକାର ଟାଳଟୁଳ ନୀତି ଧରିଥିଲେ। ପ୍ରତିବାଦରେ ତାଳଚେରରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ତେବେ ଏହା ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇ ଏମ୍ସିଏଲ୍ ଖର୍ଚ୍ଚ ବହନ କରିବ ବୋଲି ରାଜି ହେବା ସହ ରାଜ୍ୟ ସରକାର ପରିଚାଳନା ଦାୟିତ୍ୱ ନେବାକୁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ମେଡିକାଲ କଲେଜ ପରିଚାଳନା କରିବେ ବୋଲି ଏମ୍ସିଏଲ୍କୁ ଚିଠି ଲେଖିଛନ୍ତି।
ଏଥିରେ ଆମର 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆଉ 100 intake capacity, student intake capacity per ଇୟର୍ର ବ୍ୟବସ୍ଥା ରହିଛି। ସେଥିପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଥିଲେ। ତେଣୁ ଏହା ଯେତେବେଳେ କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ଓଡ଼ିଶାର ଡାକ୍ତରମାନଙ୍କର ଅଭାବ ବହୁତ ଭାବରେ ପୂରଣ ହୋଇପାରିବ। ଏହା ସରକାରଙ୍କର ଗୋଟେ ଉଚିତ ଏବଂ ଉତ୍ତମ ପଦକ୍ଷେପ।
ତାଳଚେର ମେଡିକାଲ କଲେଜ ଆରମ୍ଭ ହେବା ନେଇ ଯେଉଁ ସନ୍ଦେହ ଥିଲା, ଆଜି ତା'ର ଅନ୍ତ ଘଟିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଫଳରେ ଆଜି ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଯେ ରାଜ୍ୟ ସରକାର ହିଁ ମେଡ଼ିକାଲ କଲେଜକୁ ଚାଲୁ କରିବେ ଏବଂ ତା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷ ସମସ୍ତ ଖର୍ଚ୍ଚ ବହନ କରିବେ। ଏଣୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ତାଳଚେରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି।
ଏହା ଜଣାପଡ଼ିବା ପରେ ତାଳଚେର ତଥା ଅନୁଗୁଳରେ ଖୁସି ପ୍ରକାଶ ପାଇଛି। ଅନେକ ଦିନର ଦାବି ପୂରଣ କରିଥିବାରୁ ରାଜ୍ୟ ସରକାରଙ୍କୁ ତାଳଚେର ବାସିନ୍ଦା ଧନ୍ୟବାଦ ଦେଇଛନ୍ତି।
ଆମେ ତାଳଚେରବାସୀଙ୍କ ତରଫରୁ, ତାଳଚେରର ସମସ୍ତ ଅନୁଷ୍ଠାନ ତରଫରୁ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆପଣ ବହୁ ଶୀଘ୍ର ତାଳଚେର କଲେଜ ମେଡିକାଲ କଲେଜ ଚାଲିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିବାରୁ।
ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ଆମ ତାଳଚେରର ବାସୀଙ୍କ ପାଇଁ ଏଇଟା ସେ ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି।
ତାଳଚେର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 20 ଏକର ଜାଗା ଦେବା ସହ ସବୁ ପ୍ରକାର ସହଯୋଗ କରିଥିଲେ। 2015ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 500 କୋଟି ଟଙ୍କା ଖର୍ଚ୍ଚରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜର ନିର୍ମାଣ କାମ ସରିଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।